ଆଜି ଦୌଡ଼ିଲା ପୁରୀ। ପୁରା ପାଖାପାଖି 4000 ଦୌଡ଼ାଳି ଆଜି ଇଣ୍ଡୋର ଷ୍ଟାଡିୟମରୁ ତାଙ୍କର ଦୌଡ଼ିବା ଆରମ୍ଭ କରିଛନ୍ତି। ଆପଣ ଦେଖିପାରୁଛନ୍ତି ସେଇ ଦୃଶ୍ୟ, ମୋ କ୍ୟାମେରା ପର୍ସନ ସୋମନାଥ ଦେଖାଉଛନ୍ତି ଯେ କିଭଳି ଭାବେ ଯୁବକ, ଛାତ୍ର, ବୁଦ୍ଧିଜୀବୀ ସମସ୍ତେ ଦୌଡ଼ୁଛନ୍ତି। ଆମେ ଏବେ ଅଛୁ ସିଟି ରୋଡ଼ରେ ଅଛୁ। ସିଟି ରୋଡ଼ରେ ଆପଣ ଦେଖୁଛନ୍ତି ଯେତେବେଳେ ଇଣ୍ଡୋର ଷ୍ଟାଡିୟମରୁ ଦୌଡ଼ାଳିମାନେ ବାହାରିଲେ ଏବଂ ଦୌଡ଼ାଳି ପ୍ରଥମେ ITI ଛକ, ITI ଛକରୁ ସିଟି ରୋଡ଼, ସିଟି ରୋଡ଼ରୁ ସୁଭାଷ ବୋଷ ଚକ, ସୁଭାଷ ବୋଷ ଚକରୁ ପୁରୀ ବେଳାଭୂମି ରାସ୍ତା ଏବଂ ପୁରୀ ବେଳାଭୂମିରୁ ମେରାଇନ୍ ଡ୍ରାଇଭ୍ ରୋଡ଼, ରୋଡ଼ ପରେ ଯେତେବେଳେ ଲାଇଟ୍ ହାଉସ୍ ବେଳାଭୂମି ପଡ଼ିବ, ତା ପରବର୍ତ୍ତୀ ହେଉଛି ଠିକ୍ ମଙ୍ଗଳା ନଦୀ ମୁହାଣ ନିକଟରେ ହିଁ ଏଣ୍ଡ ହେବ। ଆପଣ ଦେଖୁଛନ୍ତି ଯେ ପାଖାପାଖି 4000 ଦୌଡ଼ାଳି ଆଜି ଯୋଗଦାନ କରିଛନ୍ତି। ଆମ ସହିତ କିଛି ଦୌଡ଼ାଳି ଅଛନ୍ତି। କ'ଣ କହିବା, ଏଭଳି ଆଜି ମିନି ମାରାଥନରେ ଯୋଗଦାନ କରି କେମିତି ଲାଗୁଛି?
ବହୁତ ନିଜକୁ ଖୁସି ଆମେ ମନେ କରୁଛୁ, ଯାହାକି ପୁରୀ ଗୋଟେ ବହୁତ ତୀର୍ଥସ୍ଥାନ ଗୋଟେ, ଯାହାକି ଆମେ ଗୋଟେ ପ୍ରାଉଡ୍ ଅଫ୍। ଆମେ ସୁପରଭାଇଜର ମାନେ ସବୁ ମ୍ୟୁନିସିପାଲିଟି ତରଫରୁ ଅଛୁ। ଆମେ ସେ କାମ ଛାଡ଼ିକି ବର୍ତ୍ତମାନ ମିନି ମାରାଥନରେ ଆମେ ଦୌଡ଼ିବା ପାଇଁ ଆସିଛୁ।
ମିନି ମାରାଥନରେ ଦୌଡ଼ୁଛନ୍ତି, କେମିତି ଲାଗିଲା, କେତେ ଏକ୍ସାଇଟମେଣ୍ଟ ଅଛନ୍ତି?
ବହୁତ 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 ଏକ୍ସାଇଟେଡ୍ ହେଇଯାଇଛୁ। ଆଜି ପୁରୀ ସ୍ୱଚ୍ଛ ପୁରୀ ହେବା ସହିତ ପୁରା ଫ୍ରିଡମ୍ ବି ଆମେ ଲେଡ଼ିସ୍ ମାନେ ପାଇଛୁ। ଆମେ ମ୍ୟୁନିସିପାଲିଟିରେ ସୁପରଭାଇଜର ରୂପେ କାମ କରୁଛୁ। ଆଜି ବି ଏଇ ଦୌଡ଼ାରେ ନିଜକୁ ଫିଟ୍ ମନେ କରୁଛୁ ପୁରା।
ନିଶ୍ଚିତ ପକ୍ଷରେ ମୁଁ ମୋ କ୍ୟାମେରା ପର୍ସନ କହିବି ଦେଖେଇବ ଯେ କିଭଳି ଭାବେ ଛାତ୍ରଛାତ୍ରୀମାନେ ଦୌଡ଼ୁଛନ୍ତି, ବୁଦ୍ଧିଜୀବୀମାନେ ଦୌଡ଼ୁଛନ୍ତି। କ'ଣ କହିବା, କିଭଳି ଲାଗୁଛି ଆଜି ଆପଣଙ୍କୁ?
ବହୁତ ବଢ଼ିଆ ଖୁସି ଲାଗୁଛି। ଆଉ ପୁରୀ ବର୍ତ୍ତମାନ ଆଜି ଦୌଡ଼ିଲା, ଆଗକୁ ବି ଦୌଡ଼ିବ। ପ୍ରତିବର୍ଷ ଏଇଟା ମିନି ମାରାଥନ୍ ହେବା ଆବଶ୍ୟକ।
ନିଶ୍ଚିତ ପକ୍ଷରେ ମନ ଭିତରେ କେତେ ଏକ୍ସାଇଟମେଣ୍ଟ ଅଛନ୍ତି? ବିପ୍ ନମ୍ବର କେତେ ଆପଣଙ୍କର?
2425। ବହୁତ ଏକ୍ସାଇଟ୍ ଲାଗୁଛି ଆଜି। ଫାର୍ଷ୍ଟ ଟାଇମ୍ ମୁଁ ଏଇଟା ପାର୍ଟିସିପେଟ୍ କରୁଛି ଏଥିରେ। ଆଜି ବହୁତ ଅନୁଭବ କରୁଛି ମୁଁ ଆଜି ଖୁସିରେ ଆଜି।
ନିଶ୍ଚିତ ପକ୍ଷରେ ମୁଁ ଦେଖେଇବାକୁ ଚାହିଁବି ଯେ ପ୍ରାଇଜ୍ ରଖାଯାଇଛି, 30,000 ରଖାଯାଇଛି, 20,000 ରଖାଯାଇଛି ଏବଂ 10,000 ରଖାଯାଇଛି। ଏବେ ବି ଛାତ୍ରଛାତ୍ରୀମାନେ ଦୌଡ଼ୁଛନ୍ତି। ଆମେ ଏବେ ସିଟି ରୋଡ଼ରେ ଅଛୁ। ସିଟି ରୋଡ଼ ପୁରା ଏକ୍ସାଇଟମେଣ୍ଟ। ବାଟରେ NDRF ଏବଂ ଓସଡାମାର ଯେଉଁ ବ୍ରିଗେଡ ମାନେ ଅଛନ୍ତି ସେମାନେ ପାଣି ଦେଉଛନ୍ତି ଏବଂ ଆମ ସହିତ ଜଣେ ଛାତ୍ର ଅଛନ୍ତି। କେତେ ଏକ୍ସାଇଟମେଣ୍ଟ, ଆଜି ମାରାଥନରେ ଆପଣ ପାର୍ଟିସିପେଟ୍ କରିଛନ୍ତି?
ଫାର୍ଷ୍ଟ ଟାଇମ୍ ତ ଦୌଡ଼ିଛି, ଫାର୍ଷ୍ଟ ବର୍ଷ ଯେହେତୁ ଫାର୍ଷ୍ଟ ଟାଇମ୍ ଷ୍ଟାର୍ଟ ହେଇଛି ପୁରୀରେ, ଏକ୍ସାଇଟମେଣ୍ଟ ବହୁତ ଅଛି।
ନିଶ୍ଚିତ ପକ୍ଷରେ ଗୋଟେ ଦୌଡ଼ିବା ସମୟରେ କ'ଣ ଲାଗୁଛି?
ଦୌଡ଼ିବା ସମୟରେ ମାନେ ଲାଗୁଛି ତ ଏନ୍ଜୟ ଲାଗିଲା ଭଳି।
ନିଶ୍ଚିତ ଆପଣଙ୍କୁ କେତେ କେତେ ଏକ୍ସାଇଟମେଣ୍ଟ?
ନା, ବହୁତ ଏକ୍ସାଇଟମେଣ୍ଟ। କଷ୍ଟ ତ ହେଉଛି, ଫିର୍ ବି ଫାର୍ଷ୍ଟ ଟାଇମ୍ ପାଇଁ ବହୁତ ଖୁସି ଲାଗୁଛି।
ନିଶ୍ଚିତ ପକ୍ଷରେ ଆପଣ ଦେଖୁଛନ୍ତି ଯେ ଶେଷ ମୁହୂର୍ତ୍ତ ଦେଖିବାକୁ ଚାହିଁବି ଯେ ଏବେ ବି ଲମ୍ବା ଭିଡ଼ ଲାଗିଛି।